ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି 23 ଫେବୃଆରୀ ଗୁରୁବାର, ଯାହାକି ସକାଳର କିଛି ବହୁତ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟି ନିହାତି ଭାବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଆଣ୍ଡ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ ଅଲ୍, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଏଜୁକେସନାଲ୍ ଅପଡ଼େଟ୍ ରହିଛି, ଆପଣ ଯାହାକି ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ଚିଠିଟି ଆସିଛି, କେବେ ନା 22/2/2023ରେ। ଆପଣଙ୍କର କିଛି ଦିନ ପୂର୍ବରୁ କୁହାଯାଇଥିଲା କି 2064ଟି teacher post non govt aided school ଆଉ ଫୁଲି ଆଡେଡ଼ ସ୍କୁଲରେ ରିକ୍ରୁଟମେଣ୍ଟ ହେବା ପାଇଁ ଆପଣଙ୍କର ଯେଉଁ ଫାଇନାନ୍ସକୁ ଚିଠି କରାଯାଇଥିଲା। ତ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ମଞ୍ଜୁରୀ ଦେଇଦେଇଛି। ଆପଣଙ୍କର 2064 ଯେଉଁ ଟିଚର ପୋଷ୍ଟ ରହିଛି, ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର SME department ଦେଖନ୍ତୁ ଫିଲ୍ କରିବା ପାଇଁ ଯାଉଛି, ପୂରଣ ହେବ 2064ଟି ଶିକ୍ଷକ ପଦବୀ। ତ ନିହାତି ଭାବେ ଯେଉଁମାନେ ମଧ୍ୟ ଇଲିଜିବଲ୍ ରହିବେ, ନିହାତି ଭାବେ ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଖୁସି ଖବର ରହିଛି। ଦେନ୍ ସେକେଣ୍ଡ ଅପଡ଼େଟ୍ ଦେଖନ୍ତୁ, ଆପଣଙ୍କର ରହିଛି, ଜିଲ୍ଲା ସ୍ତରରେ ଖାଲି ପଡ଼ିଛି 7540 ମାଧ୍ୟମିକ ଶିକ୍ଷକ ପଦବୀ। 17ଟି ମାଧ୍ୟମିକ ବିଦ୍ୟାଳୟରେ 335 PGT ପଦବୀ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ। ତ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ମାଧ୍ୟମିକ ସ୍କୁଲର ଯେଉଁ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ଆଗକୁ ମଧ୍ୟ ଚାଲିବ। ଆପଣଙ୍କର 2023 2024 ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି ଏହାର ଯେଉଁ ରିଫର୍ମ ହେବ ସ୍କୁଲ, ଦେନ୍ ଆପଣଙ୍କର ଟିଚର ପୋଷ୍ଟ ଏମିତି ଆସୁଥିବ, ଦେନ୍ ଆଉଥିବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲ କରି କରନ୍ତୁ। ଆପଣଙ୍କର OSTTର ରେଜଲ୍ଟ ବହୁତ ଶୀଘ୍ର ମଧ୍ୟ ଖୁବ୍ ଶୀଘ୍ର ଆସିଯାଉଛି। ଦେନ୍ ଦେଖନ୍ତୁ, ଥାର୍ଡ଼ ଅପଡ଼େଟ୍ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଆପଣଙ୍କର OSTTର ଆନ୍ସର୍ କିକୁ ସେମାନେ ରିଲିଜ୍ କରିଛନ୍ତି। କାରଣ ଯଦି ଦେଖିବା, ବହୁତ ଦିନ ହେଲାଣି କ୍ୟାଣ୍ଡିଡେଟ୍ ମାନେ ୱରି ଥିଲେ କି ସେମାନଙ୍କ ରେଜଲ୍ଟ ଡିକ୍ଲେୟାର ହେଉନି। ତ ଫାଇନାଲି BSE Odisha ଆପଣଙ୍କର ତାର ଯେଉଁ ଆନ୍ସର୍ କିକୁ ରିଲିଜ୍ କରିଛି ଏବଂ ଆନ୍ସର୍ କିକୁ ରିଲିଜ୍ କରିବା ସହିତ ଆପଣଙ୍କର ଦେଖନ୍ତୁ ଚ୍ୟାଲେଞ୍ଜ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ସେ ନୋଟିସ୍ ଦେଇଦେଇଛି। ଆପଣ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଦେଖନ୍ତୁ ଗାଇଡ଼ଲାଇନ୍ ମଧ୍ୟ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ଦେନ୍ ଆପଣଙ୍କର 23/2/2023ରୁ ଆପଣଙ୍କର 27/2/2023 ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରାଯିବ। ତ ଯେଉଁମାନେ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି କେବଳ ଆହୁରି ତାଙ୍କ ମାର୍କ ବଢ଼ିବା କଥା, ତ ନିହାତି ଭାବେ ସେମାନେ ଚ୍ୟାଲେଞ୍ଜ କରିପାରିବେ। ବଟ୍ ଫି ଅଧିକା ରହୁଛି ଆପଣଙ୍କର, ପର୍ କୋଶ୍ଚିନ୍ ରହିବ ଆପଣଙ୍କର 500 ଟଙ୍କା ଦେବା ପାଇଁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି, ଆପଣ ଦେଖିକି ନିହାତି ଭାବେ ଯେଉଁମାନେ ଚାହୁଁଛନ୍ତି ସେମାନେ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହିଛି, ଦେଖନ୍ତୁ, OSTTର ରେଜଲ୍ଟ କଥା ଯଦି କହିବା, ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ରେଜଲ୍ଟ ଆସିପାରୁନି କ'ଣ ପାଇଁ? ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କର ବୋର୍ଡ଼ରେ କର୍ମଚାରୀର ଅଭାବ, ସେଥିପାଇଁ ଆପଣଙ୍କର ଓଟେଟ୍ର ଏକ୍ଜାମ୍ ମଧ୍ୟ ସେଇଥିପାଇଁ ବିଳମ୍ବ ହେଉଛି। ଓଟେଟ୍ର ଏକ୍ଜାମ୍ ମଧ୍ୟ ବର୍ତ୍ତମାନ କଣ୍ଡକ୍ଟ କରାଯାଇପାରିବ ନାହିଁ। ଯଦି 5 ତାରିଖ ହେବାର ଥିଲା, ବଟ୍ 5 ତାରିଖରେ ହେଇପାରିବନି, କାରଣ ଆପଣଙ୍କର 5 ତାରିଖରେ ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ ରହୁଛି, ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି। ତେଣୁକରି ଓଟେଟ୍ର ଏକ୍ଜାମ୍ 5 ତାରିଖ ମଧ୍ୟ କଣ୍ଡକ୍ଟ କରାଯାଇପାରିବନି। ଦେନ୍ ଆପଣଙ୍କର 10thର ଏକ୍ଜାମ୍ ଆସିଯିବ, ତ ବହୁତ ପ୍ରୋବ୍ଲେମ୍ ରହିବ ଆପଣଙ୍କର ଓଟେଟ୍ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ ନ ହେଇପାରେ। ଦେନ୍ ଏଠି ଦେଖ, ଆପଣ ଦେଖିପାରୁଥିବେ, ପ୍ରମାଣପତ୍ର ସଂଶୋଧନରେ ହେଉଛି ବିଳମ୍ବ, କାରଣ ବୋର୍ଡ଼ର କର୍ମଚାରୀ ଅଭାବ। ତ ନିହାତି ଭାବେ ଏହା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଯେ ଓଟେଟ୍ ରିଗାର୍ଡ଼ିଂ ଏହାକୁ ଆପଣଙ୍କର ସୂଚାଉଛି, ଓଟେଟ୍ ଏକ୍ଜାମ୍ ବର୍ତ୍ତମାନ ମଧ୍ୟ କଣ୍ଡକ୍ଟ କରାଯାଇପାରିବ ନାହିଁ। ଦେନ୍ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି, ରାଜ୍ୟରେ ପୋଲିସ 7000 ପଦବୀ ଖାଲି। ଆପଣ ଦେଖିପାରୁଥିବେ, ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାରମ୍ବାର ହାଇକୋର୍ଟଙ୍କ କଥା ତ ଆମେ ଯଦି କହିବା ସରକାର ଶୁଣୁନାହାନ୍ତି, କାରଣ ଆଗରୁ ଦେଖିଥିବେ ମଧ୍ୟ ବାରମ୍ବାର ସେ କହୁଛନ୍ତି ଯେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ, କିନ୍ତୁ ସୁପ୍ରିମକୋର୍ଟଙ୍କ କଥା ମଧ୍ୟ କେହି ଶୁଣୁନାହାନ୍ତି। 6000 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ 6000 ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପଦବୀ ଖାଲି ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ଅପ୍ ହେଇପାରୁନି। ଏହା ରହିଛି ପ୍ରକୃତ ଅପଡ଼େଟ୍ ଯାହାକି ରହିଛି। ଆପଣ ଦେଖିପାରୁଥିବେ, ରାଜ୍ୟରେ ପୁଲିସର ଏବେ କନେଷ୍ଟବଳ ଠାରୁ ଆରମ୍ଭ କରି ଅତିରିକ୍ତ SP ପର୍ଯ୍ୟନ୍ତ 7000 ପଦବୀ ଖାଲି ପଡ଼ିଛି। ରାଜ୍ୟରେ ସରକାରୀ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରୁ ଏଭଳି କଥା ସ୍ପଷ୍ଟ ହୋଇଛି। ଏବଂ ଯଦି ଦେଖିବା, ରାଜ୍ୟରେ ମଞ୍ଜୁରୀପ୍ରାପ୍ତ କନେଷ୍ଟବଳ ପଦ 24,112 ଥିବାବେଳେ 2022 ଶେଷ ସୁଦ୍ଧା 19,322 ଜଣ କାର୍ଯ୍ୟରତ ଅଛନ୍ତି ଏବଂ ଖାଲି ଥିବା 4790 କନେଷ୍ଟବଳ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2023 ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ ମଧ୍ୟ କରାଯାଇଛି। ସେହିଭଳି ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ସିପାହୀ ଓ ବାଟାଲିୟନ କନେଷ୍ଟବଳ ପାଇଁ 14,911 ହୋଇଥିବା ବେଳେ 2022 ସୁଦ୍ଧା 400, ସରି, 546ଟି ପଦବୀ ଖାଲି ପଡ଼ିଛି। ରାଜ୍ୟରେ ପୁଲିସର 3741 ହାବିଲଦାର ପଦବୀ ରହିଥିବା ବେଳେ 2022 ଶେଷ ସୁଦ୍ଧା 36ଟି ପଦବୀ ଖାଲି ପଡ଼ିଛି। ତ ଏଇଭଳି ଭାବେ ଆପଣଙ୍କର ବହୁତ ପଦବୀ ରହିଛି, ଖାଲି ରହିଛି। କେବଳ ଯେ ପୋଲିସ କ୍ଷେତ୍ରରେ ନୁହେଁ, ଶିକ୍ଷା କ୍ଷେତ୍ରରେ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପଦବୀ ଖାଲି ରହିଛି। ତ ଆଶା କରାଯିବ କି ଆପଣଙ୍କର 2024 ପୂର୍ବରୁ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଯାଉ, ଯାହାଫଳରେ କି ସମସ୍ତେ ଯେଉଁଟାକି ଆପଣଙ୍କର ଏନଗେଜମେଣ୍ଟ ହେଇଯାଆନ୍ତୁ। ଏବଂ 2024 ପରେ କାହିଁକି କହୁଛୁ, 2024 ଇଲେକ୍ସନ୍ ପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆଉ ବାହାରିବାର ନାହିଁ। ପୁଣି ଯାଇକି ଆପଣଙ୍କୁ 5 ବର୍ଷ ୱେଟ୍ କରିବା ପାଇଁ ପଡ଼ିବ। ତା ଭିତରେ ଯେତେ ପାରୁଛନ୍ତି ଆପଣଙ୍କୁ ପ୍ରଟେଷ୍ଟ ତ ଏଠି କହିବାନି, ତ ନିହାତି ଭାବେ କିଛି ନା କିଛି ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ରିକ୍ରୁଟମେଣ୍ଟ ଜଲ୍ଦି ଆସିଯିବ। ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି ସଂଘ ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ଆପଣ ଯେତେ ସଂଘ ଅଛନ୍ତି, ଆପଣ ଜାଣିଥିବେ, ଅଙ୍ଗନବାଡ଼ି ସଂଘ ହୁଅନ୍ତୁ କିମ୍ବା ଆପଣଙ୍କର ଆଶା ସଂଘ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରାଥମିକ ସଂଘ ହଉ, ଏମାନଙ୍କର ଯେଉଁ ଦାବି ରହିଛି, ବହୁତ ଦିନ ହେଲାଣି ସେମାନେ ରାଜରାସ୍ତାରେ ଧାରଣା ଦେଉଛନ୍ତି, କିନ୍ତୁ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ନିଷ୍ପତ୍ତି ନିଆଯାଉନି। ତ ବାରମ୍ବାର ଏପରି ହେବା ଫଳରେ ଆପଣଙ୍କର ଦେଖନ୍ତୁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ତ ନିହାତି ଭାବେ ଯେଉଁ ସଂଘମାନେ ଧାରଣା ଦେଉଥିଲେ, ସେମାନଙ୍କର ହୁଏତ କିଛି ନା କିଛି ଆଶ୍ୱସ୍ତି ମିଳିବ, ସେମାନଙ୍କ ପାଇଁ କିଛି ନା କିଛି ନିଷ୍ପତ୍ତି ନିଆଯିବ ଆଶା କରାଯାଉଛି। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓ ଲାଇକ୍ କରିବେ, ତା ସହିତ ସେୟାର କରିବେ, ଯାହାଫଳରେ କି ଏ ବିଷୟରେ ସମସ୍ତେ ଅବଗତ ହୋଇପାରିବେ। ଦେନ୍ ଆମ ଏଇ ଛୋଟ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଚ୍ୟାନେଲଟି ନିହାତି ଭାବେ ବଡ଼ ହୋଇପାରିବ। ଏବଂ ଯେଉଁ ଭ୍ୟୁଅର୍ ମାନେ ଭିଡ଼ିଓକୁ ଭ୍ୟୁ କରିଛନ୍ତି, ଭ୍ୟୁ ତ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, ବଟ୍ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। Thanks for watching the video.